ଗଲଗଥା ଆହେ ଗଲଗଥା, ନୀରବତା କାହିଁ ପାଇଁ? ଓ ଗଲଗଥା ଆହେ ଗଲଗଥା।
ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଆମେମାନେ ଶୁଣିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 11, ପଦ ସଂଖ୍ୟା 16ରୁ 19 ଯାଏ। ଏଇ ଯୁଗର ଲୋକଙ୍କୁ ମୁଁ କାହା ସହିତ ତୁଳନା କରିବି? ହାୟ, ଏମାନେ ବଜାରରେ ବସିଥିବା ପିଲାଙ୍କ ସଦୃଶ, ଯେଉଁମାନେ ପାଟି କରି ନିଜ ସାଥୀମାନଙ୍କୁ କହୁଥାନ୍ତି, ଆମେ ତୁମ ପାଇଁ ବଂଶୀ ବଜାଇଲୁ, ଅଥଚ ତୁମମାନେ ନାଚିଲ ନାହିଁ। ଆମେ ବିଲାପ କଲୁ, କିନ୍ତୁ ତୁମେ ଶୋକ କଲ ନାହିଁ। କାରଣ ଯୋହନ ଆସିଲେ, ସେ ଭୋଜନ କିମ୍ବା ପାନ କଲେ ନାହିଁ, ଅଥଚ ଲୋକେ କହିଲେ, ସେ ଭୂତଗ୍ରସ୍ତ। ମନୁଷ୍ୟପୁତ୍ର ଆସିଲେ, ସେ ଭୋଜନ ଓ ପାନ କଲେ ଏବଂ ସେମାନେ କହନ୍ତି, ଦେଖ, ଏ ଜଣେ ପେଟୁକ ଓ ମଦ୍ୟପ ଏବଂ କରଗ୍ରାହୀ ଓ ପାପୀମାନଙ୍କର ବନ୍ଧୁ। ତଥାପି ପ୍ରଜ୍ଞା ଆପଣ ଏହି କର୍ମ ଦ୍ୱାରା ଯଥାର୍ଥ ବୋଲି ପ୍ରମାଣିତ ହୁଏ। Praise the Lord. Hallelujah. Praise the Lord. Hallelujah. ମନୁଷ୍ୟ ଜାତିକୁ ପୁଣି ଥରେ ଆପଣା ନିକଟକୁ ଆଣିବା ପାଇଁ ପିତା ଈଶ୍ୱର ତାଙ୍କର ନିଜ ପୁତ୍ରକୁ ପଠାଇଲେ। ଇହୁଦୀ ଲୋକମାନଙ୍କ ଭିତରେ ଜଣେ ଇହୁଦୀ ହେଇକି ସେ ଜନ୍ମଗ୍ରହଣ କଲେ। ଆଉ ଯେଉଁ ଇହୁଦୀ ଜାତିକୁ ଏହି ତ୍ରାଣକର୍ତ୍ତାଙ୍କୁ ଗ୍ରହଣ କରିବା ପାଇଁ, ତ୍ରାଣକର୍ତ୍ତାଙ୍କୁ ଜନ୍ମ ଦେବା ପାଇଁ ଈଶ୍ୱର ଲାଳନ ପାଳନ କରି ଆସୁଥିଲେ, ସେମାନେ ତାକୁ ଗ୍ରହଣ କଲେ ନାହିଁ। ମନୁଷ୍ୟ ଅବତାରର ସ୍ପଷ୍ଟ ଭାବରେ ତାଙ୍କ ଲକ୍ଷ୍ୟ ଥିଲା ସମସ୍ତେ ଯେମିତି ପରିତ୍ରାଣ ପାଇବ। ୟେସ୍, କିନ୍ତୁ ସେମାନେ ବିଭିନ୍ନ କାରଣ ଗୁଡ଼ିକ କାଢ଼ିକି ଈଶ୍ୱରଙ୍କୁ ସେମାନେ ତିରସ୍କାର କଲେ। ଯୀଶୁଙ୍କ ପଦଗୁଡ଼ିକ ଶୁଣିବା। ବାକ୍ୟ 18, ମାଥ୍ୟୁ 11:18। ଦେଖିବା କରୁ ଯୋହନଙ୍କ ବିଷୟ। ଯେଉଁ ସେଇ ମହାନ ପ୍ରବକ୍ତା ଯୀଶୁଙ୍କର ପରିଚୟ ଦେବାକୁ ଆସିଲେ, ଲୋକମାନଙ୍କୁ ପ୍ରସ୍ତୁତ କରିବା ପାଇଁ ଆସିଲେ, ଅନୁତାପ କର, ଫେରି ଆସ। କାରଣ ଯୋହନ ଆସିଲେ, ସେ ଭୋଜନ କିମ୍ବା ପାନ କଲେ ନାହିଁ, ଅଥଚ ଲୋକେ କହିଲେ ସେ ଭୂତଗ୍ରସ୍ତ। ୟେସ୍, ଜପ ତପ ପ୍ରାର୍ଥନା ଉପବାସରେ ରହିବା, ତାଙ୍କର ଖାଦ୍ୟ ହେଉ, ବସ୍ତ୍ର ହେଉ, ବାସଗୃହ ହେଉ, ପୁରାପୁରି ଜଣେ ସନ୍ନ୍ୟାସୀଙ୍କର ଥିଲା। ଲୋକମାନେ ତାକୁ ଦେଇଥିବା ଟାଇଟିଲ୍ କ'ଣ? ସେ ଜଣେ ଭୂତଗ୍ରସ୍ତ। ତାପରେ ଯୀଶୁ ଆସିଲେ। ଯୀଶୁ ନିଜେ ତାଙ୍କ ନିଜ ବିଷୟରେ କ'ଣ କହୁଛନ୍ତି? ମାଥ୍ୟୁ 11:19। ମନୁଷ୍ୟପୁତ୍ର ଆସିଲେ, ସେ ଭୋଜନ ଓ ପାନ କଲେ ଏବଂ ସେମାନେ କହିଲେ, ଦେଖନ୍ତୁ, ଏ ଜଣେ ପେଟୁକ ଆଉ ମଦ୍ୟପ ଏବଂ କରଗ୍ରାହୀ ଓ ପାପୀମାନଙ୍କର ବନ୍ଧୁ। ମାନେ ନିଜର ପରିତ୍ରାଣ ପାଇଁ ଆଗ୍ରହ ସହକାର ଆସୁଥିବା ଈଶ୍ୱରଙ୍କୁ ତିରସ୍କାର କରିବା ପାଇଁ ଗୋଟିଏ ପରେ ଗୋଟିଏ କାରଣ କାଢ଼ୁଥିବା ମନୁଷ୍ୟମାନେ। ଏଥିରେ ଗୋଟିଏ ବିଷୟ ମନେକୁ ଆସୁଛି। ଆମେ କେତେଜଣ ଫାଦରମାନେ ଥରେ କ'ଣ ଗୋଟିଏ ମନ୍ଥଲି ରିକଲେକ୍ସନ୍ ପରେ ନା କ'ଣ ବସିବା ସମୟରେ ବିଷୟବସ୍ତୁ ପ୍ରାୟ ସେଦିନ ଧ୍ୟାନ ପାଇଁ ଏ ବାକ୍ୟ ଥିଲା ନା କ'ଣ ଏମିତି ଏକା, ଫାଦରମାନେ ଯାହା କଲେ ମଧ୍ୟ, କାହିଁକି ଫାଦରମାନେ ଯେକୌଣସି ବ୍ୟକ୍ତି ବିଷୟ ଏଇଠି ମୁଁ ନେଉଛି, ଫାଦରମାନେ ଯାହା କଲେ ମଧ୍ୟ ସେଇଠୁ କିଛି ନା କିଛି ଦୋଷ ଲୋକମାନେ କାଢ଼ିବେ। ମନେକର ଜଣେ ଫାଦର ଭଲରେ ସେ ଖାଆନ୍ତି, ତାକୁ ଟିକେ ଖାଇବାକୁ ଇଚ୍ଛା, ସଙ୍ଗେ ସଙ୍ଗେ ଲୋକମାନେ କ'ଣ କହିବେ? ଏ କିସ କେବଳ ଖାଇବା ପାଇଁ ଏ ଫାଦର ହେଲେ ନା କ'ଣ? ମନେକର ଆଉ ଜଣେ ବିଶେଷ ସେମିତି ଖାଇବେ ନାହିଁ, ଟିକେ ପଖାଳ ଆଉ କ'ଣ କିଛି ଚଟଣି ମିଳିଲେ ଯଥେଷ୍ଟ, ଟିକେ କଙ୍ଗଡ଼ା ଚଟଣି ନା ଯାହା ହଉ ଯଥେଷ୍ଟ। ଏ କିସ ଖାଇବ ନାହିଁ, ପିଇବ ନାହିଁ, ଏଟା କେଉଁ ପ୍ରକାରର ଫାଦର ଟାଇଟଲ୍ ଆସିବ? ମନେକର ଆଉ ଜଣେ ଫାଦର ସବୁବେଳେ ଟିପ୍ ଟପ୍, ତାଙ୍କର ଲୁଗାପଟା ସବୁ ଏମିତି, ସକାଳ ଗୋଟିଏ ହେବ, ସନ୍ଧ୍ୟାରେ ଆଉ ଗୋଟିଏ ହେବ, ଏକଦମ ସୁପର। ଏ କ'ଣ କିଛି ଫିଲ୍ମ ଆକ୍ଟର ନା କ'ଣ? ୟେସ୍। ମନେକର ଆଉ ଜଣେ ତାଙ୍କର ନିଜ ଡ୍ରେସ୍ ପାଇ ଆଦୌ ମନେ ନାହିଁ, ସର୍ବସାଧାରଣ। ଏ କିସ, ଏ ଜଣେ ଫାଦର ହେଇକି ଏମିତି ପିନ୍ଧିକି ରହିଲେ ହେବ କି? ଆଉ ଟିକେ ଭଲରେ ହେବାର ଅଛି ନା? କେତେ ଲୋକ ପାଇବେ ରହିବା ବକରା ନା ସେ ଘର। କେତେ ଫାଦର ମାନେ ସବୁ ଏକଦମ ଟିପ୍ ଟପ୍ରେ ଏ କିସ, ଗରିବ ଲୋକମାନଙ୍କୁ ସେବା ଶୁଶ୍ରୂଷା କରିବାକୁ ଆସି କେମିତିକାର ଘରେ ରହିଲେ ହେବ କି? କେତେ ଜଣ ପୁରା ଉଲ୍ଟା ସଙ୍ଗେ ସଙ୍ଗେ କହିବେ, ଏ କିସ, ଏମିତି ହେଲେ କେମିତି ହେବ? ଟିକେ ଭଲ ଘରେ ରହିବାର ଅଛି ନା, ଆଉ କିସ? ମନେକର କେତେ ଫାଦରମାନଙ୍କୁ ଟିକେ ବଗିଚା, ଫୁଲ ବଗିଚା ପାଇଁ ଟିକେ ଇଚ୍ଛା। ଲୋକେ କ'ଣ କହିବେ? ହେ ଫାଦରଙ୍କର ଏକମାତ୍ର ଲକ୍ଷ୍ୟ ଫୁଲ ବଗିଚା କରିବାଟା। ମନେକର ଆଉ ଜଣଙ୍କର ସେଇଟା ନାହିଁ, ଏ କିସ, ଗୋଟେ ଫୁଲ ବଗିଚା ପାଇଁ ମଧ୍ୟ ତାଙ୍କର କିଛି ଇଚ୍ଛା ନାହିଁ, କିସ? ତାହା ପନିପରିବା ପାଇଁ ହେଉ, ପଶୁ ଗାଈ ଗୋରୁ ପ୍ରତି ହେଉ। କେତେକ ଫାଦର ମାନେ ବାରମ୍ବାର ପରିବାର ଗୁଡ଼ିକ ବୁଲିବେ। ଲୋକେ କ'ଣ କହିବେ? ଏ ଫାଦରଙ୍କ ଅନ୍ୟ କିଛି କାମ ନାହିଁ କି? ସଦା ସର୍ବଦା ଘର ଗୁଡ଼ିକ ବୁଲି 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 କ'ଣ ପାଇତେ ଆସିବ? ଆଉ କେତେ ଜଣ ବେଶୀ ଘର ଗୁଡ଼ିକ ବୁଲିବେ, କ'ଣ ମୋର ଘର ଗୁଡ଼ିକ ଟିକେ ବୁଲିବାକୁ ମଧ୍ୟ ଆସିବେ ନାହିଁ, ଏଇଟା କେଉଁ ପ୍ରକାରର? କେତେ ଜଣ ଫାଦର ମାନେ ବଢ଼ିଆରେ ଭଲରେ ଭକ୍ତି ସହକାର ଟିକେ ଯଜ୍ଞ ସବୁ ଟିକେ ଲମ୍ବା ବଢ଼ିଆରେ କରିବେ। ଏତେ ଭକ୍ତି ଦରକାର କି? ଏତେ ଲମ୍ବା ହେବା ଦରକାର କି? ଆଉ କେତେ ଜଣ 15 ମିନିଟ୍ ଭିତରେ ଯଜ୍ଞ, ହେ ଏଟା କେମିତି ହେବ? ଆଉ କେତେ ଜଣ ଅଛନ୍ତି ଯେ ଟିକେ ଜପ ତପ, ହାଲେଲୁୟା, ପ୍ରାଇସ୍ ଲର୍ଡ, ଆରାଧନା ଇତ୍ୟାଦି ସବୁ। ଏତେ ଆରାଧନା ଦରକାର କି? ଏତେ ପ୍ରାଇସ୍ ଦ ଲର୍ଡ ଦରକାର କି? କେତେ ଜଣ ସେମାନଙ୍କ ପାଟିରୁ ଜମା ଏ ବିଷୟ ଗୁଡ଼ିକ ଶୁଣିବାକୁ ମଧ୍ୟ 6 ମାସକୁ ଥରେ ମଧ୍ୟ ନାହିଁ। ହେ ଜଣେ ଫାଦର ହେଇକି ମଧ୍ୟ ଆରାଧନା ନାହିଁ, ପ୍ରାର୍ଥନା ନାହିଁ। ୟେସ୍, ଗୋଟିଏ ପରେ ଗୋଟିଏ। କେତେ ଜଣ ଫାଦର ମାନେ ଟଙ୍କା ପଇସା ଇତ୍ୟାଦି ପାରିଶ ପୁରାପୁରି ଲୋକମାନଙ୍କ ହାତରେ ଛାଡ଼ିବେ, ଆପଣମାନେ ବୁଝନ୍ତୁ ବୋଲି କହିକି ସବୁ ଛାଡ଼ିଦେଲେ ହେବ କି? ଉଲ୍ଟା କେତେ ଫାଦର ମାନେ ପୁରାପୁରି ଫାଇନାନ୍ସ, ପାରିଶ ଫାଇନାନ୍ସ ପୁରାପୁରି ଫାଦରଙ୍କ ହାତରେ। ଏ କ'ଣ ଟଙ୍କା ପଇସା ଟଙ୍କା ଗଣିବା ପାଇଁ ଏ କ'ଣ ଫାଦର ହେଲେ କି? ଏମିତି ଗୋଟିଏ ପରେ ମୁଁ କେବଳ ଗୋଟିଏ ଉଦାହରଣ ଦେଲି ଫାଦରମାନଙ୍କ ବିଷୟରେ। ଗୋଟେ ଆମେ ପ୍ରତ୍ୟେକ ଜଣଙ୍କ ବିଷୟରେ, ପରିବାରକୁ ହେଲେ ମା ବାପାମାନଙ୍କ ବିଷୟ ହେଉ, ଯୁବ ଯୁବତୀମାନଙ୍କର ହେଉ, ମାନେ ଯାହା କଲେ ମଧ୍ୟ କିଛି ନା କିଛି ଦୋଷ କାଢ଼ିବା ପାଇଁ କେତେକ ଲୋକମାନେ ଅଛନ୍ତି। ଯୀଶୁ ତାହା ହିଁ କଲେ। ଦୀକ୍ଷାଗୁରୁ ଯୋହନ ଆସିଲେ, ନ ଖାଇକି ନ ପିଇକି, ଲୋକମାନେ କହିଲେ ଏ ତ ଜଣେ ଭୂତଗ୍ରସ୍ତ। ଯୀଶୁ ଆସିଲେ, ଖାଇଲେ, ପିଇଲେ, ଲୋକମାନଙ୍କ ସଙ୍ଗେ ମିଶିଲେ, ସଙ୍ଗେ ସଙ୍ଗେ ଏ ଜଣେ ପେଟୁକ, ମଦ୍ୟପ, କରଗ୍ରାହୀ ଓ ପାପୀମାନଙ୍କର ବନ୍ଧୁ। ଲୋକମାନେ ଯାହା କହିବାର ଅଛି ସେମାନେ କହି ଚାଲୁଥିବେ। ଆମେ ଯେଉଁ ସଦାପ୍ରଭୁ ମୋତେ ସୃଷ୍ଟି କରିଛନ୍ତି, ସେ ମୋ ପାଇଁ ଗୋଟିଏ ଯୋଜନା ତିଆରି କରିଛନ୍ତି, ତାହା ଯଦି ମୁଁ ଚିହ୍ନୁଛି, ମୋ ପ୍ରତି ତାଙ୍କର ଯୋଜନା କ'ଣ ଏ ବର୍ଷ ପାଇଁ, ଏ ମାସ ପାଇଁ, ଏ ସପ୍ତାହ ପାଇଁ, ଆଜିର ଏହି ଦିନ ପାଇଁ, ତାହା ଉପରକୁ ଅନେଇକି ତାହା ଆମେ କରିବାର ଅଛି। ଆମ ଜୀବନରେ ଆମେ ଆଗେଇବାର ଅଛି। ଅନ୍ୟମାନେ କ'ଣ କହିବେ ତାହା ବେଶୀ ଶୁଣିବାକୁ ହେଲେ, ଅନ୍ୟମାନଙ୍କୁ ଖୁସି କରାଇବାକୁ ବାହାରିଲେ ଆମ ଜୀବନୀ ବେକାର ହେଇଯିବ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଧନ୍ୟବାଦ ଯୀଶୁ ପ୍ରଭୁ। ସଦା ସର୍ବଦା ତୁମକୁ ଅନେଇକି, ତୁମଠାରୁ ଆଦେଶ ନେଇକି ଆମେ ଜୀବନଯାପନ କରିବାକୁ ଜୀବନଯାପନ କରିବାକୁ ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ଯେକୌଣସି ନିଷ୍ପତ୍ତି ନେବା ବେଳେ ମନୁଷ୍ୟ କ'ଣ ଭାବିବେ ତାଠାରୁ ଈଶ୍ୱର କ'ଣ ଭାବିବେ ତା ଅନୁସାରେ ନିଷ୍ପତ୍ତି କରିବାର ସେ କ୍ଷମତା, ଅନୁଗ୍ରହ, ଆଶୀର୍ବାଦ ଆମେ ପ୍ରତ୍ୟେକ ଜଣ ଭାଇ ଭଉଣୀମାନଙ୍କୁ ଦିଅନ୍ତୁ।